ଲୋକସଭା ରାଜ୍ୟସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ବିରୋଧୀଙ୍କ ହୋହାଲ୍ଲା ମଧ୍ୟରେ ବିଲ୍ ପାରିତ ହୋଇଛି। ଏହି ଆଇନ ପ୍ରତ୍ୟାହାର ଲାଗି କିଛି ଦିନ ତଳେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2020 ସେପ୍ଟେମ୍ବର 27ରେ ତିନୋଟି ବିଲ୍ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ ଆଇନରେ ହୋଇଥିଲା ପରିଣତ। ଦକ୍ଷିଣ ଆଣ୍ଡାମାନ ସାଗରରେ କାଲି ସୃଷ୍ଟି ହେବ ଲଘୁଚାପ। 2ରୁ 4 ତାରିଖ ମଧ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଓଡ଼ିଶାରେ ଆଗାମୀ 3 ଦିନ ରହିବ ଶୁଖିଲା ପାଗ। ଡିସେମ୍ବର 2ରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଛି ଏହି ସୂଚନା। ହୋହାଲ୍ଲା, ନାରାବାଜି, ହଟ୍ଟଗୋଳ। ଆଜି ରାଜ୍ୟସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ 12 ଜଣ ସଦସ୍ୟଙ୍କୁ କରାଯାଇଛି ନିଲମ୍ବିତ। ବାକି ଥିବା ଶୀତ ଅଧିବେଶନ ଅବଧି ପର୍ଯ୍ୟନ୍ତ ସମ୍ପୃକ୍ତ ସଦସ୍ୟମାନଙ୍କୁ କରାଯାଇଛି ନିଲମ୍ବିତ। ଏବେ ଚର୍ଚ୍ଚାରେ ଅଛନ୍ତି ବଲିଉଡ ଅଭିନେତ୍ରୀ ମୌନି ରୟ। ମିଳିଥିବା ରିପୋର୍ଟ ଅନୁସାରେ ମୌନି ରୟ ଖୁବ୍ ଶୀଘ୍ର ବିବାହ କରିପାରନ୍ତି। ମୌନି ରୟ ବହୁ ସମୟ ଧରି ସୁରଜ ନାମ୍ବିଆଙ୍କ ସହ ସମ୍ପର୍କରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ମୌନି ରୟ ତାଙ୍କୁ ଜାନୁଆରୀରେ ବିବାହ କରିବେ ବୋଲି ମିଳୁଛି ସୂଚନା। କାନପୁରରେ ଇତିହାସ ରଚିଛନ୍ତି ଭାରତୀୟ ଷ୍ଟାର ବୋଲର ରବିଚନ୍ଦ୍ରନ ଅଶ୍ୱିନୀ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଅଶ୍ୱିନୀ। ଅଶ୍ୱିନୀଙ୍କ ନାଁରେ ସାମିଲ ହୋଇଛି ଆଉ ଏକ ରେକର୍ଡ। ହରଭଜନଙ୍କୁ ପଛରେ ପକାଇ କପିଲ ଦେବଙ୍କ ପଛରେ ରହିଲେ ଅଶ୍ୱିନୀ।